ଝାରସୁଗୁଡ଼ା ସହରରେ ବୁଲୁଛନ୍ତି ସାଇବର ଠକ। ନିଜକୁ ଆର୍ମି ଅଫିସରର ପରିଚୟ ଦେଇ ଲୋକଙ୍କ ଭିତରେ ଆଣୁଛନ୍ତି ବିଶ୍ୱାସ। ମୋର ଆସବାବପତ୍ର ବିକିବାର ଅଛି, ମୋର କାର୍ ବିକିବାର ଅଛି, କାରଣ ମୋର ଟ୍ରାନ୍ସଫର ହେଇଯାଇଛି କହି ଲୋକଙ୍କୁ ଭଣ୍ଡୁଛନ୍ତି ଏହି ସାଇବର ଠକମାନେ।
ନାଁ କ୍ଷୀରୋଦ କୁମାର ମହାପାତ୍ର, ଘର ଝାରସୁଗୁଡ଼ା।
କ'ଣ ଘଟିଥିଲା ସେଦିନ?
ସେଦିନ ସେ ମୋତେ ଚା ଦୋକାନରେ ID proof ଦେଖେଇଲା। ଧଳା ପ୍ୟାଣ୍ଟ, କଲା ପ୍ୟାଣ୍ଟ, ଧଳା ସାର୍ଟ ପିନ୍ଧିଥିଲା। ଆଉ ତାର ID proof, ମୁଁ ବିଏସ୍ଏଫ୍ରେ କାମ କରୁଛି ବୋଲି କହିଥିଲା 15 ଦିନ ଆଗରୁ। ଆଉ ମୋତେ କହିଲା, ମୋର ପାଖରେ ଗୋଟେ ଗାଡ଼ି ଅଛି ଆଉ ସେ ଗାଡ଼ି ମୁଁ ବିକ୍ରି କରିଦେବି, ଦିଲ୍ଲୀକୁ ଟ୍ରାନ୍ସଫର୍ ହେଇଯାଉଛି ବୋଲି ସେ କହିଲା। କହିଲା ପରେ ମୁଁ କହିଲି, ମୋର ପାଖରେ ପଇସା ପତ୍ର ଏବେ ନାହିଁ ଆଉ ଏବେ ଦେଇପାରିବିନି ବୋଲି ତାଙ୍କୁ ମନା କଲି। କିନ୍ତୁ ମୋତେ ପରଦିନକୁ ତାର ସବୁ ID proof, car ଫାର୍ ସବୁ ପଠେଇଦେଲା। ତାପରେ ମୁଁ ସେ ଜିନିଷ ଦେଖିଲା ପରେ ମୁଁ 2000 ଟଙ୍କା ପରଦିନ ତାକୁ ପଠେଇଥିଲି ସମୟ 1:30ରେ। କାଲି ମୋଠୁ ପଇସା 9:30ରୁ ଟ୍ରାଞ୍ଜାକ୍ସନ୍ ହେଇଛି 95,600 ଟଙ୍କା। ଆଉ ପରଦିନକୁ ହେଇଥିଲା 2000 ଟଙ୍କା। ଟୋଟାଲ୍ 97,000 ଟଙ୍କା, 97 6000, 97,600 ଟଙ୍କା ନେଇଥିଲେ ମୋଠୁ। ସବୁ ଫୋନ୍ପେରେ ମୁଁ ପେମେଣ୍ଟ କରିଥିଲି।
ଯେତେବେଳେ ଗାଡ଼ି ଆସିଲାନି କହିକି ପଚାର ଆପଣ ଫୋନ୍ କଲା ବେଳେ ସେ କ'ଣ କହିଥିଲେ?
ସେ ମୋତେ କହିଥିଲେ, ଆପଣଙ୍କର ଗାଡ଼ି ଦେବଗଡ଼ ପର୍ଯ୍ୟନ୍ତ ହେଇଗଲାଣି, ତାପରେ ଆମର GPS ଲାଗିଛି ଆର୍ମି କ୍ୟାମ୍ପରୁ, ଆଉ ଦିଲ୍ଲୀରୁ ସବୁ ଜିନିଷ ମେଲ୍ ଆସିଲେ ମୁଁ ଯିବି ବୋଲି କହିଲା। ଆଉ ଧୀରେ ଧୀରେ ଫେଜ୍ ୱାଇଜ୍ ମୋଠୁ 11,000, 5000, 9000, 17,000, 18,000 କରିକି ଫେଜ୍ ୱାଇଜ୍ ପଇସା ନେଇଛି।
କେବେ କେତେବେଳେ ଜାଣିଲେ କି ସେ ଆପଣ ଠକାମିର ଶିକାର ହେଇଛନ୍ତି?
ମୁଁ ସମୟ 2ଟା, 2:10, 2:15ରେ ଜାଣି ପକେଇଲି। ତାପରେ ମୋର ମନଟା ବ୍ୟାକୁଳ ହେଲା। ତାପରେ ମୁଁ ଯାଇକି ଆମ ପିଏସ୍ରେ ମୁଁ ଏଫଆଇଆର୍ ଦେଇଥିଲି।
ଏବେ ତାଙ୍କ ସେ ଫୋନ୍ ନମ୍ବର ଚାଲୁଛି?
ଫୋନ୍ ନମ୍ବର ଜଣଙ୍କର ଚାଲୁଛି, ଯେ ଯାହାର ସାଥିରେ କଥାବାର୍ତ୍ତା ହେଲା ତାଙ୍କର ଚାଲୁନଥିଲା, ଚାଲୁନି। ଆଉ ଯେଉଁ ଡେଲିଭରି କରିବା ପାଇଁ ଆସୁଥିଲା ସେ ଟୋକାର ଚାଲିଛି।
କୋଉ ଭାଷାରେ କଥା ଲାଗୁଥିଲେ, ଓଡ଼ିଆ ନା ହିନ୍ଦୀରେ?
ହିନ୍ଦୀରେ କଥା ଲାଗୁଥିଲେ।
ହିନ୍ଦୀରେ କଥା ଲାଗୁଥିଲେ?
ହଁ।
ଏବେ ସେଇ ନମ୍ବରରେ ଫୋନ୍ କଲେ, ଯୋଉ ନମ୍ବର ଚାଲୁଛି, ସେ ଉତ୍ତର କ'ଣ ମିଳୁଛି?
ସେ ଉଠଉନି, ମୋତେ ଲାଷ୍ଟକୁ ଗାଲି କରିଛି ସକାଳେ ଆଜି।
ଓହୋ, ଆଜି?
10ଟାରେ ପଇସା ଦେବି ବୋଲି କହିଥିଲା। ଆଉ ମୁଁ କହିଲି, କାହିଁ ମୋର ପଇସା ଏତେ ଖାଇଦେଲ ବୋଲି ତାକୁ କହିଲି ସମୟରେ ସେ ମୋତେ ଫୋନ୍ଟା କାଟିଦେଲା ଆଉ ମୋତେ ଗାଲି ଗୁଲଜ କରିଛି।